ପ୍ରେମକୁ କେନ୍ଦ୍ର କରି ନଦୀକୁ ଡେଇଁଲେ ଯୁବତୀ। ଆଜି ସଂଧ୍ୟା ସମୟରେ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଡେରାବିଶ ଦାନପୁର ଲୁଣା ନଦୀ ବ୍ରିଜ ଉପରୁ ନଦୀକୁ ଡେଇଁଲେ ଯୁବତୀ। ଯୁବତୀ ଜଣକ ମାହାଙ୍ଗା ବ୍ଲକ ଭେଦ୍ରେଶ୍ୱର ଥାନା ଅନ୍ତର୍ଗତ ଏରକଣା ଗୌଡ଼ ଗୋପ ଅଞ୍ଚଳର ସୋନଲତା ମଲ୍ଲିକ। ଘରୁ ଆଜି ଦିନ 10ଟା ବେଳୁ ସେ ଏକୁଟିଆ ଆସିଥିଲେ। ପରେ ତାଙ୍କର ଜଣେ ପୁରୁଷ ବନ୍ଧୁ ଚିକୁନା ମଲ୍ଲିକଙ୍କ ସହ ଦାନପୁର ଲୁଣା ନଦୀ ବ୍ରିଜରେ ବସି କଥା ହେଉଥିଲେ। କୌଣସି କାରଣବଶତଃ ହଠାତ୍ ବଚସା ହେବାରୁ ଯୁବତୀ ଜଣକ ନଦୀକୁ ଲମ୍ଫ ମାରିଥିଲେ। ଚାନ୍ଦୋଳ ଫାଣ୍ଡି ପୋଲିସ ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରୁଷ ବନ୍ଧୁ ଓ ତାଙ୍କ ଗାଡ଼ିକୁ ଜବତ କରିଛି। ପୁରୁଷ ବନ୍ଧୁ ଚିକୁନା ମଲ୍ଲିକ ଥାନାରେ ଅଟକ ରହିଛି।
ସେ ବିଷୟରେ ମୁଁ କିଛି କହିପାରିବିନି, କାରଣ ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ତ ଘରେ ଥିଲି। ଘରେ ଝିଅ 10ଟା 10:30 କି ଆରି ଭିତରେ କ'ଣ ଟାଇମ୍ ହେବ। ଇଏ ଝିଅ ମୋତେ କହିଲେ ଯେ କି ବାପା, ଏମିତି ଖବର ଆସିଛି, ଏମିତି ନଈକି ଡେଇଁ ପଡ଼ିଛି। ମୁଁ ଆଉ କିଛି ପଚରା ଉଚରା ନ କରିକି ମୁଁ ସିଧା ସଡ଼ନ ବାହାରି ପଳେଇ ଆସିଛି। ସେଇ ଯେଉଁ ପୁଅଟିକି ଯେଉଁ ଫାଣ୍ଡିବାଲା ଧରିକି ନେଲେ, ସେଇ ପୁଅଟିକି ମାନେ ଭଲ ପାଉଥିଲା, କିନ୍ତୁ ଯିବା ଆସିବା ତା ଘର ବି ମୁଁ ଜାଣିନି।
ବାହାରୁ ସାଙ୍ଗମାନେ ବୁଲିବାକୁ ପାଇଁ ଆସିଥିଲେ। କ'ଣ ହେଲା ଆମେ ଜାଣିନୁ। କହିକି ଆସିନଥିଲେ।
କାହା ସାଙ୍ଗରେ ଆସିଥିଲେ?
ଏକା ଆସିଥିଲେ।